ପ୍ରକ୍ରିୟାକୁ ସ୍ୱାଗତ। ଆଜି ଆମେ 1 ଠାରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ କିପରି ସହଜ ଉପାୟରେ ନିର୍ଣ୍ଣୟ କରିବା। ପ୍ରଥମେ ହ୍ୱାଇଟ୍ ବୋର୍ଡରେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଲେଖାଯାଇଛି ଏବଂ ଏହି ସଂଖ୍ୟା ଗୁଡ଼ିକ ମଧ୍ୟରୁ ଆମେ ମୌଳିକ ସଂଖ୍ୟା ନିର୍ଣ୍ଣୟ କରିବା। ପ୍ରଥମେ ମୌଳିକ ସଂଖ୍ୟା କିପରି ନିର୍ଣ୍ଣୟ କରିବା, ମୌଳିକ ସଂଖ୍ୟା କ'ଣ ଜାଣିବା ଦରକାର। ତେଣୁ ମୌଳିକ ସଂଖ୍ୟା, ଯେଉଁ ସଂଖ୍ୟା 1 ଆଉ ନିଜ ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା ଗୁଡ଼ିକ ହେଉଛି ମୌଳିକ ସଂଖ୍ୟା। ତେଣୁ ପ୍ରଥମେ ଆମେ 1କୁ ଦେଖିବା। 1 ହେଉଛି ଆମର ଏକ ସ୍ୱତନ୍ତ୍ର ସଂଖ୍ୟା, ଏହା ମୌଳିକ ସଂଖ୍ୟା ନୁହେଁ। 2 ଯିଏକି 1 ଆଉ ନିଜ ଦ୍ୱାରା ବା 2 ଦ୍ୱାରା ବିଭାଜ୍ୟ, ତେଣୁ 2 ଏକ ମୌଳିକ ସଂଖ୍ୟା। 3 ଯିଏକି 1 ଆଉ ନିଜ ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 3 ମଧ୍ୟ ଏକ ମୌଳିକ ସଂଖ୍ୟା। 4 ଯିଏକି 1, 2 ଆଉ 4 ଦ୍ୱାରା ବିଭାଜ୍ୟ, ତେଣୁ 4 ଏକ ମୌଳିକ ସଂଖ୍ୟା ନୁହେଁ। 5 ଯିଏକି 1 ଏବଂ 5 ଦ୍ୱାରା ବିଭାଜ୍ୟ, ତେଣୁ 5 ଏକ ମୌଳିକ ସଂଖ୍ୟା। 6 ଯିଏକି 1, 2, 3 ଆଉ 6 ଦ୍ୱାରା ବିଭାଜ୍ୟ, ତେଣୁ 6 ଏକ ମୌଳିକ ସଂଖ୍ୟା ନୁହେଁ। ଏହିଭଳି କ୍ରମରେ ଯଦି ଆମେ ସବୁ ସଂଖ୍ୟାକୁ ବିଭାଜ୍ୟତା ସୂତ୍ର ଅନୁଯାୟୀ ପରୀକ୍ଷା କରିବା, ତେଣୁ ଆମ ସମୟ ସାପେକ୍ଷ। ତେଣୁ ଆମେ କିପରି ସହଜ ଉପାୟରେ ଏବଂ କମ ସମୟରେ ଏହାକୁ ନିର୍ଣ୍ଣୟ କରିବା, ସେଥିପାଇଁ ଗୋଟେ ସ୍ତମ୍ଭ ଏବଂ ଧାଡ଼ି ପ୍ରଣାଳୀ ଆମେ ତାକୁ ସଂଖ୍ୟା ଗୁଡ଼ିକୁ ସଜ୍ଜିତ କରି ରଖିଛୁ। ଏବଂ 2 ତଳେ ଥିବା ସଂଖ୍ୟା ଗୁଡ଼ିକ କେବେ ମୌଳିକ ସଂଖ୍ୟା ହେଇପାରିବ ନାହିଁ, ତେଣୁ ଏ ସଂଖ୍ୟାକୁ ଆମେ ବାଦ ଦେବା ବା କାଟିଦେବା। 3 ତଳେ ଥିବା ସଂଖ୍ୟା ଗୁଡ଼ିକ ମଧ୍ୟ ମୌଳିକ ସଂଖ୍ୟା ହେଇପାରିବ ନାହିଁ, ଏ ସଂଖ୍ୟା ଗୁଡ଼ିକୁ ବାଦ ଦେବା ବା କାଟିଦେବା। 4, ଯେହେତୁ 4 ଏକ ମୌଳିକ ସଂଖ୍ୟା ନୁହେଁ, ତା ତଳେ ଥିବା ସଂଖ୍ୟା ଗୁଡ଼ିକ ମଧ୍ୟ ମୌଳିକ ସଂଖ୍ୟା ହେଇପାରିବ ନାହିଁ, ତାକୁ ମଧ୍ୟ ବାଦ ଦେବା। 6 ଯେହେତୁ ମୌଳିକ ସଂଖ୍ୟା ନୁହେଁ, 6 ତଳେ ଥିବା ସଂଖ୍ୟା ଗୁଡ଼ିକ ମଧ୍ୟ ମୌଳିକ ସଂଖ୍ୟା ହେଇପାରିବ ନାହିଁ, ତାକୁ ବାଦ ଦେବା। ବର୍ତ୍ତମାନ ଚାରୋଟି ସ୍ତମ୍ଭ କଟିଗଲା, ଆମ ପାଖରେ ଆଉ ଦୁଇଟି ସ୍ତମ୍ଭ ରହିଲା। ଏଇ ଦୁଇଟି ସ୍ତମ୍ଭ ମଧ୍ୟରେ ଥିବା ସଂଖ୍ୟା ମଧ୍ୟରୁ ମୌଳିକ ସଂଖ୍ୟା ଥିବ। ତେଣୁ 5, 5ର ଗୁଣନ ଖନ୍ଦାକୁ ମନେ ପକାଇବା ଏବଂ ସେଇ ଅନୁଯାୟୀ ସଂଖ୍ୟା ଗୁଡ଼ିକ ମଧ୍ୟ ଆମେ କାଟିବା। 5, 10, 15, 20, 25, 30, 35, 40, 45, 50, 55, 60, 65, 70, 75, 80, 85, 90, 95, 100। ଏଇଭଳି ଆମେ 5ର ଗୁଣନ ଖନ୍ଦା ଅନୁଯାୟୀ ସଂଖ୍ୟା ଗୁଡ଼ିକ କାଟିଦେଲେ। ତାପରେ ଯିବା 7। 7 ଯିଏକି 1 ଆଉ 7 ଦ୍ୱାରା ବିଭାଜ୍ୟ ବା ନିଜ ଦ୍ୱାରା ବିଭାଜ୍ୟ, ତେଣୁ 7 ଏକ ମୌଳିକ ସଂଖ୍ୟା। 7ର ଗୁଣନ ଖନ୍ଦାକୁ ମନେ ପକାଇ ସଂଖ୍ୟା ଗୁଡ଼ିକ ଆମେ କାଟିଦେବା ପୁନର୍ବାର। 14, 21, 28, 35, 42, 50, 56, 63। ଯେଉଁଗୁଡ଼ିକ କଟିଛି ମଧ୍ୟ ତାକୁ ଆଉଥରେ କାଟିପାରିବା। 70, 77, 84, 91, 98। ଏବେ 7 ଦ୍ୱାରା ବିଭାଜିତ ସଂଖ୍ୟା ବା 7ର ଗୁଣନ ଖଣ୍ଡାକୁ ମନେ ପକାଇ ଆମେ ସଂଖ୍ୟା ଗୁଡ଼ିକ କାଟିଦେଲେ। ଅବଶିଷ୍ଟ ଯେଉଁ ସଂଖ୍ୟା ଗୁଡ଼ିକ ରହିଲା, ସେଗୁଡ଼ିକ ହେଉଛି ମୌଳିକ ସଂଖ୍ୟା। କେଉଁ ସଂଖ୍ୟା ରହିଲା? 2 ମୌଳିକ ଯାଇଥିଲା, 3 ମଧ୍ୟ ମୌଳିକ ସଂଖ୍ୟା, 5 ମଧ୍ୟ ମୌଳିକ ସଂଖ୍ୟା, 7 ମଧ୍ୟ ମୌଳିକ ସଂଖ୍ୟା। ତାପରେ 11 ରହିଲା, 11 ମୌଳିକ ସଂଖ୍ୟା। 13, 17, 19, 23, 29, 31, 37, 41, 43, 47, 53, 59, 61, 67, 71, 73, 79, 83, 89 ଏବଂ ଶେଷରେ 97। ଏଇଭଳି 25ଟି ମୌଳିକ ସଂଖ୍ୟା ଆମେ ପାଇଲେ। ତେଣୁ ଆମେ ସହଜ ଉପାୟରେ 1ରୁ 100 ମଧ୍ୟରେ ଥିବା 25ଟି ମୌଳିକ ସଂଖ୍ୟାକୁ ନିର୍ଣ୍ଣୟ କରିପାରିଥିବା ବୋଲି ଆଶା କରୁଛି। ତେଣୁ ଏତିକିରେ ଏହି ସଂଖ୍ୟା ପାଇଁ ମଧ୍ୟ ଗୋଟେ ସୂତ୍ର ରହିଛି। 10ଟି ଲେଖାଏ ସଂଖ୍ୟାକୁ ନେଇ ଆମେ ତାକୁ ସୂତ୍ର ନିର୍ଣ୍ଣୟ କରୁଛୁ। ସୂତ୍ରଟି ଏପରି: 4 4 2 2 3 2 2 3 2 1। ପ୍ରତ୍ୟେକ 10 1ରୁ 10 ପର୍ଯ୍ୟନ୍ତ ଥିବା ସଂଖ୍ୟା ମଧ୍ୟରେ ଚାରୋଟି ମୌଳିକ ସଂଖ୍ୟା ଅଛି। ଦେଖ, 2, 3, 5, 7, ଚାରୋଟି ମୌଳିକ ସଂଖ୍ୟା ରହିଲା। 11ରୁ 20 ମଧ୍ୟରେ ମଧ୍ୟ ଚାରୋଟି ମୌଳିକ ସଂଖ୍ୟା ଅଛି, 11, 13, 17, 19। ସେଇଭଳି 21ରୁ 30 ମଧ୍ୟରେ ଅଛି ଦୁଇଟି, 23, 29। 31ରୁ 40 ମଧ୍ୟରେ ଅଛି ଦୁଇଟି, ଯାହାକି 31 ଏବଂ 37। 41ରୁ 50 ମଧ୍ୟରେ ଅଛି ତିନୋଟି, 41, 47 ଏବଂ 43, 47। ଏବଂ 51ରୁ 60 ମଧ୍ୟରେ ଅଛି ଦୁଇଟି, 53, 59। ଏବଂ 61ରୁ 70 ମଧ୍ୟରେ ମଧ୍ୟ ଅଛି ଦୁଇଟି, 61, 67। ସେଇଭଳି 71ରୁ 80 ମଧ୍ୟରେ ଅଛି ତିନୋଟି, 71, 73, 79। ସେଭଳି 80ରୁ 81ରୁ ଯୋଉ ଅଛି 90, ତା ମଧ୍ୟରେ ଅଛି 83, 89। ଏବଂ ଶେଷରେ ଗୋଟିଏ ଅଛି ଯୋଉ 91ରୁ 100 ମଧ୍ୟରେ, ଯାହାକି ଅଛି 97। ତେଣୁ ଏଇ ସୂତ୍ରଟି ମଧ୍ୟ ମନେ ରଖିଲେ ତାହାକୁ ମଧ୍ୟ ଆମେ ସହଜରେ ଆଉ ଟିକେ ନିର୍ଣ୍ଣୟ କରିପାରିବା 1ରୁ 100 ମଧ୍ୟରେ ମୌଳିକ ସଂଖ୍ୟା।